ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ଆପଣମାନଙ୍କର ଯେଉଁ ଜନ୍ମ ତାରିଖ ସମୟ ଦେଇଛନ୍ତି, ଏହି ପରିପ୍ରେକ୍ଷୀରେ କିଛି ଆଲୋଚନା କରିବା। ତା ମଧ୍ୟରେ ରହିଛି ତେଜସ୍ୱିନୀ ରଥ, ସାଇ ଶଶାଙ୍କ ଦାସ, ଦିବାକର ସ୍ୱାଇଁ ଏବଂ ଚାରି ଜଣଙ୍କର ଜନ୍ମଜାତ ଟୁବୁଲା ଆଚାର୍ଯ୍ୟ। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଗୁରୁପାଦ ପଦ୍ମତଳ ଶରଣ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ଯାହା ଭଲ ପାଇବା ଟିକେ ଦେଇଛନ୍ତି, ସେହାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମଟି ଚାଲୁଅଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ସବୁ ମଜାଦାର ଅଛି କୁଣ୍ଡଳୀ ବିଚାରରେ। ତେଜସ୍ୱିନୀ ରଥ, 10/12/1999 ମସିହା, 7 ଘଟିକା 30 ମିନିଟ୍, ଗଞ୍ଜାମ। ସାର୍, ମୋର ବିଭାଗ ସମ୍ପର୍କରେ କିଛି କହିବେ? ସପ୍ତମ ଭାଗ ଏବଂ ଦ୍ୱାଦଶ ଭାଗର ପ୍ରଭାବ କିଛି ଖରାପ ରହିଅଛି କି? ଆଚ୍ଛା, ଆଲୋଚନା କରିବା। ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକରେ ସରଳୀକରଣ ଯଥାସମ୍ଭବ ହୋଇପାରିବ। ତେବେ 10 ଡିସେମ୍ବର 1999 ମସିହା ଶୁକ୍ରବାର, 7ଟା 30 ମିନିଟ୍ ସକାଳ, ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ଧନୁ ଲଗ୍ନ, ଦ୍ୱିତୀୟ ସଂଯୋଗରେ ଶୁକ୍ରବାର ଦିନ ଜନ୍ମ ହୋଇଛନ୍ତି। ତେଣୁ ଜନ୍ମଜାତକ ଚକ୍ରଟି ବିଚାର ବିମର୍ଶ କରାଯିବ। ତେଜସ୍ୱିନୀ ରଥ, ଗଞ୍ଜାମ। ତେବେ ଗ୍ରହମାନଙ୍କର ଅବସ୍ଥିତି ପ୍ରଥମେ ଜାଣିବା। ଲଗ୍ନ ଧନୁଲଗ୍ନ, ଚନ୍ଦ୍ର ରହିଲେ ଧନୁରାଶିରେ, ରବି ରହିଲେ ବିଛା ରାଶିରେ, ବୁଧ ରହିଲେ ବିଛା ରାଶିରେ, ଶୁକ୍ର ତୁଳା ରାଶିରେ, ମଙ୍ଗଳ ମକର ରାଶିରେ, ବୃହସ୍ପତି ମେଷ ରାଶିରେ, ଶନି ମଧ୍ୟ ମେଷ ରାଶିରେ, ରାହୁ କର୍କଟ ରାଶିରେ, କେତୁ ମକର ରାଶିରେ। ଧନୁଲଗ୍ନ ସପ୍ତମାଧିପତି ହେଲେ କିଏ ସେ ନା ମିଥୁନ ରାଶିର ଅଧିପତି ବୁଧ ବିଛା ରାଶିରେ ଅଛନ୍ତି, ତା ତ ଦ୍ୱାଦଶ ସ୍ଥାନରେ ଅଛନ୍ତି। ବିଚାର ଦେଖନ୍ତୁ, କରନ୍ତୁ। ଆପଣଙ୍କର ମତାମତ ରହିଛି, ସାର୍, ସପ୍ତମାଧିପତି ଦ୍ୱାଦଶାଧିପତି କ'ଣ କିଛି ତ୍ରୁଟି ରହିଛି କି, ଖରାପ ପ୍ରଭାବ? ଯେଉଁ ଜନ୍ମଜାତକ ଚକ୍ରରେ ପୁରୁଷ କୁଣ୍ଡଳୀ ହେଉ ବା ନାରୀ କୁଣ୍ଡଳୀ ହେଉ, ଯଦି ସପ୍ତମାଧିପତି ପଞ୍ଚମସ୍ଥ, ତେବେ ମନୋନୀତ କରିବା ସ୍ଥାନରେ ପ୍ରେମ ସମ୍ପର୍କରେ ବିଭାଗଟି ସୃଷ୍ଟି ହୋଇଥାଏ। ବୃହସ୍ପତିଙ୍କ ଦୃଷ୍ଟି ଥିଲେ ଗୁରୁ ଗୁରୁଜନମାନଙ୍କର ସହମତି ସ୍ୱୀକୃତିରେ କାର୍ଯ୍ୟଟି ସମାପନ ହୋଇଥାଏ। ଯେହେତୁ ଆପଣଙ୍କର ସପ୍ତମ ଅଧିପତି ଦ୍ୱାଦଶ ସ୍ଥାନରେ, ଆପଣ ମନୋନୀତ କରିସାରିଥିବେ। ସପ୍ତମାଧିପତି ବୁଧ ଦ୍ୱାଦଶ ସ୍ଥାନରେ ବିଛାଗରେ ଅଛନ୍ତି, କିନ୍ତୁ ପ୍ରତିବନ୍ଧକ ବାଧକ କିଛି ମାନେ ତିକ୍ତତା ବା ଉତ୍ତପ୍ତ ଦେଖାଦେଉଥିବ। ତେଣୁକରି ମନ ଭିତରେ ଏକ ଭୟ ସୃଷ୍ଟି ହେଉଛି, ସାର୍, କ'ଣ କରାଯିବ? କାହିଁକିନା ଆପଣ କେଉଁ ବିଭାଗର ପଚାରି ନାହାନ୍ତି, ପଏଣ୍ଟ କରିଛନ୍ତି ସପ୍ତମ ଦ୍ୱାଦଶ ଭାଗରେ କିଛି ପ୍ରଭାବ ରହିଛି କି? କାହିଁକି ଆପଣ ଏକଥା ପଚାରିଲେ? ଏ ଶରୀର ଭିତରେ ଆଜ୍ଞା ମୋ ମୁଣ୍ଡଟି ମୁଁ ଦେଖିଲେ କ'ଣ ଅଛି, ତାର ତ ମୁଣ୍ଡଟି ବିନ୍ଧା ହେଉଛି। ସପ୍ତମ ଦ୍ୱାଦଶ ଘର ପଏଣ୍ଟ କରିଛନ୍ତି ତ ତାର ତ ଆପଣ ମନୋନୀତ ଏଠି କରିସାରିଛନ୍ତି। ତା ଦାମ୍ପତ୍ୟ ଜୀବନରେ ସ୍ଥିର କରିସାରିବା ଭିତରେ ପରିବାରର ପରିବେଶର ପାରିପାର୍ଶ୍ୱ ଭିତରେ କିଛି ଆନ୍ଦୋଳିତ ଭିତରେ ଗତି କରୁଛନ୍ତି। ବିଦ୍ୟା ବି ସେଇ କଥାଟି କହୁଅଛି। ମୁଁ କହିଦେଲି ଯେ ଜନ୍ମଜାତକ ଚକ୍ର ଯଦି ବିଚାର ବିମର୍ଶକୁ ନିଆଯାଏ, ବୁଝୁଛି କଥା। ତେବେ ବର୍ତ୍ତମାନ ସମୟରେ ଧନୁରାଶି, ଧନୁଲଗ୍ନ, ଚତୁର୍ଥ ବୃହସ୍ପତି ଶୁଭ ନାହିଁ। ନିଜର ମାତା ବା ନିଜର ପିତା, ବିଶେଷ କରି ବୋଉ ଜନ୍ମିତ ଏ କାର୍ଯ୍ୟରେ ପ୍ରତିବନ୍ଧକ ବାଧା କିଛି ଦେଖାଦେବେ ନାହିଁ। କାର୍ଯ୍ୟରେ ନହେଲେ ଭଲ ବୋଲି ସେ ଅବରୋଧ କରୁଥିବେ, କିନ୍ତୁ ମନ ଭିତରେ ଆପଣ ସ୍ଥିରକୃତ କରିସାରିଛନ୍ତି। କାହିଁକି ନା ଚନ୍ଦ୍ର ମହାଦଶାରେ ରାହୁ, ଆପଣ ଗୋଟେ ଭୁଲ ମାନେ ପାଦ ନେଇଯାଇଛନ୍ତି। ଚନ୍ଦ୍ର ମହାଦଶାରେ ରାହୁ ବା ରାହୁରେ ଚନ୍ଦ୍ର, ବିଶେଷ କରି ମନ ଏବଂ ରାହୁ ହେଲା ଚଣ୍ଡାଳ ମିଶ୍ରଣ ଥିବା ହେତୁ ଆପଣଙ୍କ ବୁଦ୍ଧିଟି ଭ୍ରମିତ ହୋଇଯାଇଛି। ଚନ୍ଦ୍ର ମହାଦଶା ରାହୁ ଅନ୍ତର୍ଦଶା 19/1/2022 ଠାରୁ 21/7/2023 ପର୍ଯ୍ୟନ୍ତ ଚାଲିବେ। ତେଣୁ ଚନ୍ଦ୍ର ମହାଦଶା ରାହୁ ଅବସ୍ଥାରେ ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ବିବ୍ରତ ଆସିଯାଏ। ଏଇଟା ଆପଣଙ୍କ ଚିନ୍ତା ନୁହଁ, ଏଇଟା ଗ୍ରହରୂପୀ ଜନାର୍ଦ୍ଦନ। ଦେବତା ଆଦି ମୁନି ଯେତେ ଗ୍ରହର ବନ୍ଧନ ସମସ୍ତେ, ଏ ମର୍ତ୍ତ୍ୟମଣ୍ଡଳ ଦେହ ବି ଦେବତା ହେଲେ ବି ମରେ। ତେଣୁ ଏ ଯେଉଁ କଳିକଳା ଚକ୍ର ଗୋଟେ ଅଛି, ତାକୁ ଜାଣିବା ପାଇଁ ବା ଜଣାଇବା ପାଇଁ ଗୋଟେ ବିଜ୍ଞାନ ଅଛି, ତାର ନାମ ଜ୍ୟୋତିର୍ବିଜ୍ଞାନ। ଏ ଯେଉଁ 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର ଉପରେ ସୂକ୍ଷ୍ମାତ୍ମକ ହୋରା ସଂହିତା ଦ୍ରୋପଣା ଉପରେ ଆଧାର କରି ଗ୍ରହମାନଙ୍କୁ ଉଚ୍ଚ ନୀଚ, ଶତ୍ରୁ ମିତ୍ର, କେନ୍ଦ୍ର କୋଣସ୍ଥ ବଳାବଳ ଉପରେ ବିଚାର ବିମର୍ଶ କରି ଯାହା ସମ୍ୟକ ସୂଚନା ମିଳିଥାଏ, ସେଥିରେ ବହୁତ କିଛି ଘଟଣା ସତ୍ୟ ପ୍ରକାଶିତ ହୋଇଅଛି ବା ହେଉଛି, ଆଗକୁ ହେବ। ତେଣୁ ବର୍ତ୍ତମାନ ସମୟରେ ମୁଁ ଏତିକି ଗୋଟେ କଥା କହିବି, ଆପଣ ଯେଉଁ ଡିସିସନ୍ ନେଇଛନ୍ତି ସେଥିରେ ଟିକେ ସ୍ଥିର ରହି ଗୁରୁ ଗୁରୁଜନମାନଙ୍କ ଯଦି ଆଶୀର୍ବାଦର ନିଅନ୍ତି, ଚିନ୍ତା ଚେତନା ବିଚାର ବିମର୍ଶ, ତେବେ ଜୀବନଟି ଶୃଙ୍ଖଳିତ ରହିବ। ଏ ସ୍ଥାନରେ ପ୍ରତିକାର ଦେଇ କରିବାକୁ ଚାହୁଁଛନ୍ତି, କାହିଁକିନା ଦ୍ୱାଦଶ ବହୁତ ସ୍ଥାନରେ କୁହାଯାଇଅଛି, ଯେଉଁ ଜନ୍ମଜାତକ ଚକ୍ରରେ ସପ୍ତମ ଗୃହଟି କିମ୍ବା ଦ୍ୱାଦଶ ଗୃହଟି ମଙ୍ଗଳ ଗୃହ ରହିଥାଏ, ସପ୍ତମ ଗୃହଟି କ'ଣ ବିଦେଶ ଗମନ, ସ୍ୱାମୀ ସ୍ତ୍ରୀ ଚୟନ ମାନେ ଦାମ୍ପତ୍ୟ ଜୀବନ ସାଥୀ, ଦ୍ୱାଦଶ ଘରୁ ମଧ୍ୟ ସେଇ ବିଷୟରେ ଶଯ୍ୟା ସୁଖ।
ସେ ଘରର ଅଧିପତି ଯଦି ମଙ୍ଗଳ ବି ରହୁଛି, ତାର ତିକ୍ତତା ରହୁଛି ବା ଉତ୍ତପ୍ତ ରହୁଛି ବା ଉଷ୍ମତା ପରିପ୍ରକାଶ ରହୁଛି। ତେଣୁକରି ସପ୍ତମ ଘର ଯଦି ମଙ୍ଗଳ, ଦ୍ୱାଦଶ ଘର ମଙ୍ଗଳ ହେଉଛି, ସପ୍ତମ ଘରେ ମଙ୍ଗଳ ବା ରାହୁ ବା କେତୁ ବା ପ୍ରତିବନ୍ଧକ ବାଧକ ଗ୍ରହ ଯଦି ରହୁଛନ୍ତି, ସେ ଘରର ଅଧିପତି, ଘରର ଅଧିପତି ଯଦି ରହିବେ, ଆପଣଙ୍କର ଦ୍ୱାଦଶ ଘରେ ମଙ୍ଗଳଙ୍କ ଘରେ ବୁଧ ରହୁଛି, ତେଣୁ ବୁଦ୍ଧି ତ ଭ୍ରଷ୍ଟ ହେଇଯିବ। ତେଣୁ ସେମିତି କିଛି ଭୁଲ ପାଦ ନ ଆଗେଇକି ସ୍ଥିର ରହିବେ, ଗୁରୁ ଗୁରୁଜନମାନଙ୍କ ସତର୍କତା ଅବଲମ୍ବନ କରିବେ। ପାରିବେ ଯଦି ଏ ସମୟରେ ମନଟା ବିଚଳିତ ହୋଇଥିବା ହେତୁ ଚନ୍ଦ୍ରଙ୍କର ରତ୍ନଟେ ପିନ୍ଧିଲେ ମଧ୍ୟ ମନ ସ୍ଥିରତା ଆସିପାରିବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅତି ଚୁମ୍ବକରେ ଆମେ ଆଲୋଚନା କରିବା। ସାଇ ଶଶାଙ୍କ ଦାସ, ମୟୂରଭଞ୍ଜ, 8/10/2013 ମସିହା 12 ଘଟିକା 43 ମିନିଟ୍ ରାତ୍ର। ସାର୍, ସ୍ୱଭାବ ବହୁତ ଦୁଷ୍ଟ, କାହାରି କଥା ମାନୁନି, ଆପଣ ଯାହା ଲେଖିଛନ୍ତି। ଦେଖିବା, 8/10 ମାନେ ଅକ୍ଟୋବର ମାସ 2013 ମସିହା ମଙ୍ଗଳବାର ଜନ୍ମ ହୋଇଛି। ଜନ୍ମଜାତକ ଚକ୍ରଟି ବିଶାଖା ନକ୍ଷତ୍ର, ତୁଳା ରାଶି, କର୍କଟ ଲଗ୍ନ, ତୃତୀୟା ତିଥି ମଙ୍ଗଳବାର, ସୋମବାର ରାତି ମଙ୍ଗଳବାର। ତେଣୁ ବହୁତ କ୍ଷେତ୍ରରେ ଦେଖାଯାଇଛି, ଦେଖିବେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର କ୍ରୋଧ ରହିବ, ଦୁଷ୍ଟାମି ରହିବ। ମୁଁ ଗୋଟେ କଥା କହେ, ମଙ୍ଗଳବାର ବିଶେଷ ହେଇଥିବ, ମଙ୍ଗଳଙ୍କ ନକ୍ଷତ୍ର ଯଦି ହେଇଥିବ, କିମ୍ବା ମଙ୍ଗଳଙ୍କର ମେଷ ବିଛା ଲଗ୍ନ ହୋଇଥିବ, କିମ୍ବା ମଙ୍ଗଳ ଦଶାରେ ଜନ୍ମ ହୋଇଥିବେ, ବୁଝିହେଉଛି କଥା, ସେ ବ୍ୟକ୍ତିଙ୍କର ପାଖରେ ଗୋଟେ କ୍ରୋଧ ସ୍ୱଭାବଟି ବେଶୀ ଦେଖାଦେବ। ତେଣୁ ଆପଣ ସେ ଗୋଟିଏ ବେଶୀ ଲେଖିଛନ୍ତି। ସାର୍, ରାଗିବାର କାରଣ କ'ଣ? ଆପଣ ସାଧାରଣତଃ ଦେଖୁନାହାନ୍ତି, 7ଟି ବାର ଅଛି, କିନ୍ତୁ ମଙ୍ଗଳବାର ଜନ୍ମ ହେଇଥିବା ପିଲାର ରାଗଟି ଅଲଗା ରହିବ, ବିନା କାରଣରେ ରାଗଟି ପରିପ୍ରକାଶ କରିବ। ଆଚ୍ଛା ହଉ, ଗ୍ରହମାନଙ୍କ ସ୍ଥିତି ଉପରେ ଆଗେ ଜାଣିବା। ଲଗ୍ନ ହେଲା କର୍କଟ ଲଗ୍ନ, ଚନ୍ଦ୍ର ରହିଲେ ତୁଳା ରାଶିରେ, ରବି ରହିଲେ କନ୍ୟା ରାଶିରେ, ବୁଧ ରହିଲେ ତୁଳା ରାଶିରେ। ଦେଖନ୍ତୁ, ବୁଧ ଯେତେବେଳେ ତୁଳା ରାଶିରେ ରହୁଛି, ବହୁତ କ୍ଷେତ୍ରରେ ଦେଖାଯାଇଅଛି ଯେଉଁ ଜନ୍ମଜାତକ ଚକ୍ରରେ ତୁଳାରେ ବୁଧ ବାପର ବାଇ, ତା ଯାହାର ବୁଧ ତୁଳା ରାଶିରେ ଥିବ, ବାପଙ୍କ ସହିତ ବା ବାପାଙ୍କ ସହିତ ଟିକେ ମତ ପାର୍ଥକ୍ୟ ଦେଖାଦେବ, ବା ପିତୃ ସୁଖରୁ କିଛି ବଞ୍ଚିତ ମିଳିବ, କିମ୍ବା ଏଭଳି କିଛି କାର୍ଯ୍ୟ କରିବ ବାପାଙ୍କ ମନରେ ଆଘାତ ଦେବ, କିମ୍ବା ବାପାଙ୍କର ଗୁରୁତର ବାୟୁ ଦୋଷ, ପେଟ ଦୋଷ ରହିଥିବ। ତେଣୁ ତୁଳାରେ ବୁଧ, ତେଣୁ ପିତା ସୁଖରୁ କିଛି ବଞ୍ଚିତ ବା ବାପାଙ୍କର ଅନୁପ୍ରାଣିତ ହୋଇପାରିବେ ନାହିଁ। ଏବଂ ଜନ୍ମଜାତକ ଚକ୍ରରେ ବୁଧ ଗଲେ ଶୁକ୍ର ରହିଲେ ବିଛା ରାଶିରେ, ମଙ୍ଗଳ ରହିଲେ ସିଂହ ରାଶିରେ, ବୃହସ୍ପତି ମିଥୁନ ରାଶିରେ, ଶନି ତୁଳା ରାଶିରେ, ଶଶକ ଯୋଗଟେ ସୃଷ୍ଟି ହେଉଛି। ରାହୁ ମଧ୍ୟ ତୁଳା ରାଶିରେ, କେତୁ ମେଷ ରାଶିରେ। ଜନ୍ମଜାତକ ଚକ୍ରରେ ବିଚାର ପରିସରକୁ ନିଆଯାଏ, ତେବେ ବୃହସ୍ପତି ମହାଦଶା 8 ବର୍ଷ 10 ମାସ 12 ଦିନ ରହିଥିଲା। ବର୍ତ୍ତମାନ ତ ବୃହସ୍ପତି ମହାଦଶା ମଧ୍ୟ ଚାଲୁଅଛି, ଶେଷ ପର୍ଯ୍ୟାୟ। ଏହାପରେ ଶନି ମହାଦଶା ଚାଲିବେ। ଏ ଜନ୍ମଜାତକ ଚକ୍ର ପାଇଁ ବିଚାର ବିମର୍ଶକୁ ନିଆଯାଏ, 2022 ମସିହା ଅଗଷ୍ଟ ମାସ 20 ତାରିଖ ପରେ ଶନି ଆସିବ। ଶନି ଆସିଲେ ଆହୁରି ପ୍ରକୃଷ୍ଟ ବଢ଼ିଯିବ। ଗୋଟେ କାମ କରିବେ, ଏ ସମୟରେ ବୃହସ୍ପତି ପାଇଁ କିଛି ପ୍ରତିକାର କରନ୍ତୁ, କାହିଁକି ନା କର୍କଟ ଲଗ୍ନକୁ ଭାଗ୍ୟାଧିପତି ବୃହସ୍ପତି। ବୃହସ୍ପତି ପ୍ରତିକାର କଲେ ଶନିର ପ୍ରକୋପଟି କମିଯିବ। ଗୋଟେ କଥା କହି ରଖେ, ଆମେ ପ୍ରତ୍ୟେକ ଗ୍ରହର ପ୍ରଭାବ ପଡ଼ିଲେ ଆମେ ରାଶି ରତ୍ନ ପିନ୍ଧୁଛେ। ଆଜ୍ଞା, ମୋର ମେଷ ରାଶି, କେଉଁ ରତ୍ନ ପିନ୍ଧିବି? ୟୁଟ୍ୟୁବ୍ ଦେଖୁଥିଲି, ମଙ୍ଗଳଙ୍କ ରତ୍ନ ପିନ୍ଧିବି। ଆଜ୍ଞା, ମୋର କୁମ୍ଭ ରାଶି, ଶନିଙ୍କର ପିନ୍ଧିବି। ନା, ରାଶିଙ୍କ ରତ୍ନ ଆଜି ଦ୍ୱାରା ଜେନେରାଲ ଯିଏ ନାହିଁ ସେ ପିନ୍ଧିପାରିବ, କିନ୍ତୁ ପ୍ରତ୍ୟେକ ରତ୍ନ ପିନ୍ଧିବା ପାଇଁ ହେଲେ ଗୋଟେ ଚକ୍ରଟି ବିଚାର ବିମର୍ଶ କରିବା। ମୋର ଶରୀର ଦୁର୍ବଳ ରହୁଛି, ସେଠି ଲଗ୍ନାଧିପତି ରତ୍ନ ପିନ୍ଧିବି, କାହିଁକି ନା ଲଗ୍ନ ହେଲା ଶରୀର, ଦ୍ୱିତୀୟ ହେଲା ଧନ, ତୃତୀୟରେ ବନ୍ଧୁ, ଚତୁର୍ଥରେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠେ ରୋଗ, ସପ୍ତମେ ବିପୁଳା, ଅଷ୍ଟମେ ରୋଗ, ନବମେ ଭାଗ୍ୟ, ଦଶମେ କର୍ମ, ଏକାଦଶ ଶୁଭ, ଦ୍ୱାଦଶ ବ୍ୟୟ। ତେଣୁକରି ଆପଣଙ୍କର ଜୀବନସାଥୀଟି ମିଳିପାରୁନାହିଁ, ସେଠି ସପ୍ତମାଧିପତିର ବାର କି ପାଳନ କି ରତ୍ନ ଧାରଣ କରିବେ, ତେବେ ଜୀବନସାଥୀ ମିଳିବ। ଭାଗ୍ୟ ପରିବର୍ତ୍ତନ ହେଇପାରୁନି, ନବମାଧିପତି। ମୋତେ କର୍ମ ମିଳିପାରୁନି, କର୍ମ ଦଶମାଧିପତି। କିନ୍ତୁ ବହୁତ କ୍ଷେତ୍ରରେ ବିଚାର ବିମର୍ଶ କରିସାରିବା ପରେ ବେଳେବେଳେ ଆମେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଉ। ବହୁତ ବ୍ୟକ୍ତିମାନେ କୁହନ୍ତି, ସାର୍, ଶନି ମହାଦଶା ଚାଲୁଛି, ଯେହେତୁ ରାହୁ ପାଇଁ ଗୋମେଦ, ଶନିଙ୍କ ପାଇଁ ତ ପିନ୍ଧା ଯାଇପାରିବ ଇନ୍ଦ୍ରନୀଳା, କିଛି ଖରାପ ନାହିଁ। ମୁଁ ଏ କଥା କହୁନି, ବିଶ୍ୱପ୍ରତି କିରଣଙ୍କ ମତରେ ମଧ୍ୟ କହି ନ୍ୟୁମରୋଲୋଜି ହିସାବରେ ପ୍ରତ୍ୟେକ ଜନ୍ମ ତାରିଖର ତାରିଖ ସହିତ ସମସ୍ୟା ଅଛି। କିନ୍ତୁ ଯେଉଁ ବ୍ୟକ୍ତିମାନେ 8, 16, 26ରେ ଜନ୍ମ ହେଇଛନ୍ତି, ସେ ସେଇ ତାରିଖର ଅଙ୍କ ଜନ୍ମ ତାରିଖ ସହିତ ଘର ବୁକିଂ କରିବେନି କି ଗାଡ଼ି ନମ୍ବର ରଖିବେନି, କାହିଁକିନା ଶନିର ପ୍ରଭାବ ବେଶୀ ବଢ଼ିଯିବ। ଶନି ବର୍ଣ୍ଣ ଧରାଯାଉ କଳା ରଙ୍ଗ, ଗୋଟେ ଧଳା ସାର୍ଟରେ କଳା ରଙ୍ଗଟା ଲାଗିଛି, ଆପଣ ଆଉ ଗୋଟେ କଳା ରଙ୍ଗ ମାଧ୍ୟମରେ ତ ଛଡ଼େଇବେ କି? ସ୍ୱଚ୍ଛତା ଧଳା ମାଧ୍ୟମରେ ଛଡ଼େଇବେ, ସାବୁନ ମାଧ୍ୟମରେ ଫେଣ କରି। ତେଣୁ କହିବାର ତାତ୍ପର୍ଯ୍ୟ, ଶନି ଚାଲୁଅଛି ମାନେ ଶନିଙ୍କର ପ୍ରତିକାର କରିବେନି, ଶନିଙ୍କ ରଶ୍ମିଟି ରତ୍ନ ଦ୍ୱାରା ପୁନର୍ବାର ପୁଣି କେନ୍ଦ୍ରୀଭୂତ ହେଇଯିବ। ଦେଖିଲେ ଶନି ଯେମିତି ପୀଡ଼ା ପାଉଛନ୍ତି ମାନେ ସେଠି ବୃହସ୍ପତିଙ୍କ ପ୍ରତିକାର କରିବେ, କାହିଁକିନା ଏକମାତ୍ର ଗୋଟିଏ ଗ୍ରହ ବୃହସ୍ପତି, ତାଙ୍କର ସ୍ଥିତି ଯେମିତି ଦୃଷ୍ଟି ସେମିତି ଶୁଭ ଫଳ। ତେଣୁ ବୃହସ୍ପତି ବଳବାନ ହେଇଗଲେ ତେବେ ଶନିଙ୍କର ପ୍ରଭାବ ଯେକୌଣସି ପ୍ରଭାବ ମଧ୍ୟ କମିଯିବ।
ତେଣୁକରି କୁହାଯାଇଥାଏ, ଯେକୌଣସି କାର୍ଯ୍ୟ କରିବା ପୂର୍ବ ହେଲେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ପାଇଁ ଆଗ ଗୁରୁର ଶୁଭାଶୁଭ ଦେଖାଯାଇଥାଏ। ଯଦି ଗୁରୁର ଶୁଭାଶୁଭ ନାହିଁ, ତତ୍କାଳୀନ ରବି ଶୁଦ୍ଧି ଦେଖାଯାଏ। ଯଦି ରବିର ଶୁଦ୍ଧି ନାହିଁ, ତାହେଲେ ଝିଅଟି କେଉଁଠି ନିଆଯାଇଛି କି କେଉଁ ଝିଅଟି ନିଆଯାଇଛି। ଗୁରୁ ଶୁଦ୍ଧି କ'ଣ ଅପେକ୍ଷା କରିବା ଆମେ 13 ମାସ ଯାଏଁ ନା ଆଉ ମାସେ ଯାଏଁ ଅପେକ୍ଷା କରିବା ନା? ସେଠି ବାର ବା ଚନ୍ଦ୍ର ଶୁଦ୍ଧି 2 ଦିନ 2.5 ଦିନ ଭିତରେ କାମ ସମାପନ କରାଯାଏ। ତତ୍କାଳ ନାମ ଅକାଳେ ନିୟମ ନାସ୍ତି। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଗୁରୁ ଶୁଦ୍ଧି ଥିବା ହେତୁ ଶନିଙ୍କର ଯଦି ପୀଡ଼ା ପଡ଼ିଅଛି, ବୃହସ୍ପତିଙ୍କ ରତ୍ନ ବା ଯନ୍ତ୍ର ବା ମନ୍ତ୍ର ବା କବଚ ବା ରୁଦ୍ରାକ୍ଷ ଧାରଣ କରିପାରିବେ। କାରଣ ସବୁ ସମୟରେ ଗୋଟେ ପାଠ ଘୋଷା ପାଠ କାମରେ ଲାଗିବନି। ବାପା ମୋତେ କହିଲେ, ବାହାରେ ପାନ 2 ଖଣ୍ଡ ନେଇକି ଆସିବୁ ବଜାରରୁ, ବାଁ ପଟେ ଚାଲିକି ଯିବୁ। ମୁଁ ବାଁ ପଟେ ଚାଲିକି ଯିବା ସମୟରେ ସେପାଟ ଗୋଟେ ମାରଣା ଷଣ୍ଢ ଆସୁଅଛି। ତାହେଲେ ବାପା ଯେଉଁ କହିଲେ ସେ କଥା ଯଦି ନ ମାନିବି, ବାପାଙ୍କ ବାଧା ହେବ। କାରଣ ପିତା ଧର୍ମ ପିତା କର୍ମ, ପିତା ହିଁ ପରମ ତପ, ପିତରି ପ୍ରତ୍ୟାପନ ପିଅନ୍ତି ସର୍ବଦେବତା। ତାହେଲେ ବାପା ଦେବତାଙ୍କଠୁ ବଡ଼। ମୁଁ ବାପାଙ୍କ କଥା ଅମାନ୍ୟ କରିବି ନା? ମୁଁ ବାଁ ପଟେ ଚାଲି ଚାଲି ଗଲି, ମାରଣା ଷଣ୍ଢଟି ସେପଟେ ଅଛି, ମୋତେ ମାରିବ। ମୁଁ ପାନ କ'ଣ ଆଣିଦେବି, ଯାଇ ପହଞ୍ଚିଲି କଟକରେ। ତେଣୁକରି ସେ ସ୍ଥାନରେ ଟିକେ ସମ୍ୟକ ବୁଦ୍ଧି ବିଚାର କରାଗଲା, ସ୍ଥାନ ପରିବର୍ତ୍ତନ ହେଲା। ଶନିଙ୍କର ପୀଡ଼ା ପଡ଼ୁଥିବା ସମୟରେ ଶନିଙ୍କର ଘୋଡ଼ା ନଲ, ସେ ଡଙ୍ଗା ଆଗମ ଘଣ୍ଟା, ସେ ଇନ୍ଦ୍ରନୀଳା ପିନ୍ଧିବା, ଏକୁ ନ ପିନ୍ଧିକି ଯଦି ଶନିଙ୍କର କବଚ, ଶନିଙ୍କର ସ୍ତୋତ୍ର କି ଦକ୍ଷିଣକାଳ କବଚ କି ଶନିବାର ନିରାମିଷ ଭୋଜନ କଲେ କି ହନୁମାନ ଚନ୍ଦନ ବା ସିନ୍ଦୁର ଧାରଣ କଲେ କି ଦକ୍ଷିଣକାଳ ଚନ୍ଦନ ସିନ୍ଦୁର ଧାରଣ କଲେ, ଏ ସାଧନା ଯଦି କିଛି କରୁଛନ୍ତି, ବହୁତ କ୍ଷେତ୍ରରେ ମୁଁ ଦେଖିବାକୁ ମିଳୁଛି ଶନିଙ୍କର ପ୍ରଭାବ କମିଯାଉଛି। କାହିଁକି ନା ଶନି ହେଲେ ନ୍ୟାୟାଧୀଶ, ଧର୍ମପରାୟଣ, ଧାରଣା ଦ୍ୱାରା ନୁହଁ, ପାଳନ ଦ୍ୱାରା। ନିଜର ସଂସ୍କାର ଯଦି ପରିବର୍ତ୍ତନ ହେଲା, ଶନି ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ ରତ୍ନରେ ପିନ୍ଧି ଆଜ୍ଞା ଶନି ପୀଡ଼ ପଡ଼ିଛି, ବୃହସ୍ପତି ପୀଡ଼ ପଡ଼ିଛି, ପୋଖରା ଶନି ପୀଡ଼ ପଡ଼ିଛି, ରହି ମୁଁ ଗୋଟେ ପିନ୍ଧିଛି ଇନ୍ଦ୍ରନୀଳା, ନା ପ୍ରକୋପ ବଢ଼ିଯିବ। ଆଚ୍ଛା, ତାହେଲେ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ, ଶନି ପୀଡ଼ ଚାଲୁଥିବା ହେତୁ ବୃହସ୍ପତିଙ୍କ ରତ୍ନଟେ ଧାରଣ କରିବେ ବା ଯନ୍ତ୍ରଟେ କରିବେ ବା କବଚଟି ପାଳନ କରିବେ ବା ସାଧନା ଉପବାସ ବ୍ରତ କିଛି କରିପାରିବେ। ସମ୍ୟକ ରୂପେ ଯଥାସମ୍ଭବ ଉପରେ ଆଲୋଚନା ମୁଁ କରୁଅଛି। ଟପିକଟି ସମୟ ସୀମିତ, ତା ଦେହରେ ବହୁତ କୁଣ୍ଡଳୀ ଅଛି, ଯେଉଁ କୁଣ୍ଡଳୀ ସଠିକ୍ ହେଉଛି କହୁଛି। ଦିବାକର ସ୍ୱାଇଁ, କାକଟପୁର, 17/4/1996 ମସିହା, 3:51 ଅପରାହ୍ନ। ସାର୍, ବର୍ତ୍ତମାନ ସମୟଟି କ'ଣ ଚାଲୁଛି ଦେଖିବା। 17/4/1996 ମସିହା ବୁଧବାର। ଜନ୍ମ ଜାତକ ଚକ୍ର ଅଛି ରେବତୀ ନକ୍ଷତ୍ର, ମୀନ ରାଶି, କନ୍ୟା ଲଗ୍ନ, ଅମାବାସ୍ୟା ସ୍ଥିତି ସଂଯୋଗ ଜନ୍ମ। ଜାତକ ଚକ୍ର ଯଦି ବିଚାର ବିମର୍ଶକୁ ନିଆଯାଏ, ତାହେଲେ କନ୍ୟା ଲଗ୍ନ, ଲଗ୍ନ ହେଲା କନ୍ୟା, ଚନ୍ଦ୍ର ରହିଲେ ମୀନ ରାଶିରେ, ରବି ରହିଲେ ମେଷ ରାଶିରେ, ବୁଧ ରହିଲେ ମେଷ ରାଶିରେ, ଶୁକ୍ର ରହିଲେ ବୃଷ ରାଶିରେ ଏବଂ ମଙ୍ଗଳ ମୀନ ରାଶିରେ, ବୃହସ୍ପତି ଧନୁ ରାଶିରେ, ଶନି ମୀନ ରାଶିରେ, ରାହୁ କନ୍ୟା ରାଶିରେ, କେତୁ ମଧ୍ୟ ମୀନ ରାଶିରେ। ଜନ୍ମ ଜାତକ ଚକ୍ର ବିଚାର ବିମର୍ଶ ନିଆଯାଏ, ରେବତୀ ନକ୍ଷତ୍ର ଦେବଗଣ ବୁଧ ମହାଶୟ ଜନ୍ମ ଥିଲେ। ବୁଧ ପରେ କେତୁ ଯାଇ ଶୁକ୍ର ମହାଶୟ ପଦାର୍ପଣ କରୁଛନ୍ତି। ବର୍ତ୍ତମାନ ଶୁକ୍ର ମହାଶୟ ଚାଲୁଅଛି। ବହୁତ ଜନ୍ମଜାତକ ଚକ୍ରରେ ବିଚାର ବିମର୍ଶ କରି ସିଦ୍ଧାନ୍ତରେ ଆମେ ଉପନୀତ ହୋଇଅଛୁ ଯେ ଶୁକ୍ର ଦଶା ଚାଲୁଥିବା ସମୟରେ ପୁରୁଷ କୁଣ୍ଡଳୀ ପାଇଁ ଶୁକ୍ର ହେଲେ ଭୋଗ ବିଳାସ କାରକ ଗ୍ରହ। ସେହି ସମୟରେ ମୋର ଇନ୍ଦ୍ରିୟଟି ଚଳଚଞ୍ଚଳ ହୋଇଉଠେ। ଯଦି ସଂଯମ ସେତିକି ନ ରହିଲା, ତାହେଲେ ପାଦେ ଖସିଯିବ। କାହିଁକି ମୁଁ ଏକଥା କହୁଛି? ଦୀର୍ଘ ଦିନ ଅନୁଭବ ଅନୁଭୂତିରୁ ସଂଗ୍ରହ କରିଛି। ଶୁକ୍ର ଦଶା ଯେତେବେଳେ ଯାହାକୁ ଚାଲିଛି, କାହିଁକି ଗୁରୁ ସେ ଭୃଗୁଙ୍କ ପୁତ୍ର, ସେ ଅଙ୍ଗିରାଙ୍କ ପୁତ୍ର, ବୃହସ୍ପତି ଦୁଇଟି ସମାନ। ବୃହସ୍ପତି ପାଇଲେ ଅଗ୍ରାଧିକାର ଦେବତାଙ୍କୁ, ଶୁକ୍ର କିନ୍ତୁ ସୃଜନଶୀଳତା ଶକ୍ତି, ନୂତନତା କରିବା, ନୂତନତା ଦିଗରେ। ତେଣୁ ତାଙ୍କ ଭିତରେ ଅତ୍ୟଧିକ ପରିମାଣ କାମ ଶକ୍ତି ଜାଗ୍ରତ ହୁଏ, ତେଜ ହୁଅନ୍ତି ଏବଂ ଇନ୍ଦ୍ରିୟ ଚଳଚଞ୍ଚଳ ହୁଏ। ସେ ସମୟରେ ସତର୍କତା ଅବଲମ୍ବନ କରି ରହିବାକୁ ପଡ଼ିବ। କିନ୍ତୁ ତଥାପି ବହୁତ କ୍ଷେତ୍ରରେ ଦେଖାଯାଇଛି, ଶୁକ୍ରରେ ରାହୁ ବା ଶୁକ୍ରରେ କେତୁ ସମୟରେ ପ୍ରାନ୍ତରେ ଗୁରୁ ଫଳ ଦେଲା ଭଳିଆ ସେହି ସମୟରେ କିଛି ମାନସିକ ଆଘାତ ମିଳେ, ଯାହାକି ଆପଣ ଅପମାନିତ ହୋଇଯାଆନ୍ତି, ଲାଞ୍ଛିତ ହେଇଯାଆନ୍ତି ବା ଅପବାଦ କରନ୍ତି। କେଉଁ ନେଇ ନା ନାରୀ କ୍ଷେତ୍ର ନେଇ, କେଉଁ କୁଣ୍ଡଳୀରେ ନା ପୁରୁଷ କୁଣ୍ଡଳୀରେ। ତେଣୁକରି ଏଇ କୁଣ୍ଡଳୀଟି ସତର୍କତା ଅବଲମ୍ବନ କରିବେ। ଶୁକ୍ର ମହାଦଶା କେତୁ ଅନ୍ତର୍ଦଶା 2025 ମସିହା ମେ ମାସ 7 ତାରିଖଠୁ 2026 ମସିହା ଜୁଲାଇ ମାସ 7 ତାରିଖ ମଧ୍ୟରେ ସପ୍ତମରେ କେତୁ ଥିବା ହେତୁ ବହୁତ ସତର୍କତା ସଂଯମତା ନ ରହିଲେ କ'ଣ ହେବ ନା ବୃହସ୍ପତିଙ୍କ ଗୃହରେ କେତୁ ତାର ଗୁରୁଜନମାନଙ୍କର ଅଶାନ୍ତିର ମୂଳ କାରଣ ହେବ। ତା ଅର୍ଥ ବାପା ଯେଉଁ ଦିଗରେ ମନୋନିବେଶ କରିଥିବେ, ତାଙ୍କ ମାନସିକ ଆଘାତ କିଛି ମିଳିବ ବା ଅଶାନ୍ତିର ମୂଳ କେନ୍ଦ୍ରବିନ୍ଦୁ ହେବ। କାହିଁକି ନା ମୋ ଇନ୍ଦ୍ରିୟ ଚଳଚଞ୍ଚଳ ବା ଚପଳତା ନେଇ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣର ଏକ କେନ୍ଦ୍ରବିନ୍ଦୁ ହେବ। କାହିଁକିନା ବହୁତ କ୍ଷେତ୍ର ଦେଖାଯାଉଛି ବାପାଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ଦିଗରେ ପିଲାମାନେ ଅନ୍ୟମନସ୍କ ହେଇଯିବା। କାହିଁକି ନା ଗ୍ରହ ରୂପୀ ଜନାର୍ଦ୍ଦନ। ତେବେ ଏଠି ସତର୍କତା ବା ସଂଯମତା ପ୍ରତିକାର କ'ଣ କରିବା? ଶୁକ୍ରଙ୍କ ପାଇଁ ପ୍ରତିକାର କରିବା ନା ଏଠି ପାଳନ କରିବା। ଶୁକ୍ରବାର ନିରାମିଷ ଭୋଜନ, ରାତ୍ରିରେ ଉପବାସ ଶୟନ, ଗାଈକି କିଛି ଚିନି ଖାଇବାକୁ ଦେବେ, ବୁଝିପାରିଲେ? ଏବଂ ଶୁକ୍ରଙ୍କର ଇଷ୍ଟଦେବୀ ଲକ୍ଷ୍ମୀଙ୍କର କବଚ କିଛି ପଢ଼ିବେ, ଏହାଦ୍ୱାରା ସଂଯମତା ରହିବ, ସମତା ରହିବ। ରତ୍ନ ଧାରଣ କଲେ କିଛି କିଛି କାମ ଦେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କୁଣ୍ଡଳୀ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଟୁବୁଲା କୁମାର ଆଚାର୍ଯ୍ୟ, ସୋନପୁର। ଆପଣ ଯଦି ସାର୍ ମୋର ସମୟଟି କ'ଣ ଚାଲିଛି, ଯେକୌଣସି କାର୍ଯ୍ୟରେ ହାତ ଦେଉଛି ସବୁ ଅଧପତନ, ମାନେ କାର୍ଯ୍ୟ ହେଉନି। ଦେଖିବା ଟିକେ। ଆପଣ ଦେଇଛନ୍ତି 11 ଜୁଲାଇ 1977 ମସିହା ସୋମବାର, 11:26 ଦିନ। ଜନ୍ମ ଜାତକ ଚକ୍ର ବିଚାର ବଂଶକୁ ନିଆଯାଏ। କୃତିକା ନକ୍ଷତ୍ର, ମେଷ ରାଶି, କନ୍ୟା ଲଗ୍ନ, ଏକାଦଶୀ ସଂଯୋଗରେ ଆପଣ ଜନ୍ମ ଲାଭ କରିଛନ୍ତି ସୋମବାର। ତେବେ ଗ୍ରହମାନଙ୍କ ଅବସ୍ଥିତି ହେଲେ ଲଗ୍ନ ହେଲା କନ୍ୟା ଲଗ୍ନ, ଚନ୍ଦ୍ର ମେଷ ରାଶିରେ, ରବି ମିଥୁନ ରାଶିରେ, ବୁଧ କର୍କଟ ରାଶିରେ, ଶୁକ୍ର ବୃଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ବୃହସ୍ପତି ବୃଷ ରାଶିରେ, ଶନି ମଧ୍ୟ କର୍କଟ ରାଶିରେ, ରାହୁ କନ୍ୟା, କେତୁ ହେଲେ ମୀନ ରାଶିରେ। ଜନ୍ମ ଜାତକ ଚକ୍ର ବିଚାର ବିମର୍ଶ ଆମେ କଲେ। ବର୍ତ୍ତମାନ ସମୟରେ ଦଶାଟି ବିଚାର ବିମର୍ଶ କରିବା, କାରଣ ମଣିଷର ଲଗ୍ନ ହେଲା ଶରୀର, ରାଶି ହେଲା ମନ, ନକ୍ଷତ୍ର ହେଲା ପ୍ରକୃତି। ଦଶା ସମୟରେ କର୍ମର ନିଯୁକ୍ତି ବା ପରିବର୍ତ୍ତନ ମିଳିଥାଏ। ଜନ୍ମ ଜାତକ ଚକ୍ର ବିଚାର ବିମର୍ଶ କଲେ ବର୍ତ୍ତମାନ ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲୁଅଛି। 2022 ମସିହା ମାର୍ଚ୍ଚ ମାସ 5 ତାରିଖ ଠାରୁ 2024 ମସିହା ପର୍ଯ୍ୟନ୍ତ ଚାଲିବ। କ'ଣ ନା ବୁଧ ମହାଦଶାରେ, ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା। ତା ଅର୍ଥ ଜ୍ଞାନ ବା ବିଦ୍ୱାନ ବା ପରାକାଷ୍ଠଟି ବଢ଼ିବ। ଜନ୍ମଜାତକ ଚକ୍ରରେ ବୃହସ୍ପତି ରହିଛନ୍ତି ବୃଷ ରାଶିରେ, ତେବେ ବୁଧ ରହିଗଲେ କର୍କଟ ରାଶିରେ। ଦେଖନ୍ତୁ, ଗୋଟେ କଥା କୁହେ, ଚାଲୁଥିବା ଦଶାଟି ଆମେ ସାଧାରଣତଃ, ଆଜ୍ଞା ଆପଣ ତ କହୁଛନ୍ତି ବୃହସ୍ପତି ମହାଦଶା ଶୁଭ ଫଳ ଦେବା କଥା, ଶୁଭ ଫଳ କାହିଁକି ଦେଲେନି? ବହୁତ କ୍ଷେତ୍ରରେ ଦେଖାଯାଇଛି, ହାତୀଟିଏ ଦ୍ୱାର ବନ୍ଧରେ ବାନ୍ଧିଦେବେ, ମାସଟେ ଖାଇନଥିବ, କିଛି ଲାଭ ଦେବ କି? ତେଣୁ ବୃହସ୍ପତି ମହାଦଶା ପଡ଼ିଥିବ, ଯଦି ବୃଷ ରାଶିରେ ଅଛନ୍ତି କି ତୁଳା ରାଶିରେ ଅଛନ୍ତି, ସେ ଫଳଟି ସେଇଭଳିଆ ମିଳିବ କି? କାହିଁକିନା ଶତ୍ରୁ ଭବନସ୍ଥ। ବୁଧ ଅନ୍ତର୍ଦଶା ଚାଲୁଅଛି, ବୁଧ ମଧ୍ୟ ରହିଗଲେ ଚନ୍ଦ୍ରଙ୍କ ଗୃହରେ। ବୁଝିପାରୁଛନ୍ତି କଥା? କୁମାର। ତେଣୁକରି ପ୍ରତିବନ୍ଧକ ବାଧକ ଭିତରେ ଆପଣ ଗୁଡ଼ାଏ କବାଡ଼ି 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 ପାଲି ଛୁଇଁବାକୁ ଚେଷ୍ଟା କରୁଥିବେ, ସବୁ ସୁତେ ସୁତରେ ଯେଉଁଭଳିଆ ଆଶା କରୁଥିବେ, ସେ ଆଶାଟି ପୂର୍ଣ୍ଣାଙ୍ଗ ହେଇପାରୁନଥିବ। କାହିଁକି ନା ବହୁତ କ୍ଷେତ୍ରରେ ଦେଖାଯାଇଛି, ମିଥୁନ ବା କନ୍ୟା ଲଗ୍ନ ପାଇଁ ଚାଲୁଥିବା ବୃହସ୍ପତି ମହାଦଶାଟି ସେତେ ଶୁଭ ଫଳ ପ୍ରଦାନ କରିପାରନ୍ତି ନାହିଁ। ସେତିକିବେଳେ ପ୍ରଦାନ କରନ୍ତି ଯଦି ବୃହସ୍ପତିଟି ଶତ୍ରୁବଂଶ ରହିନଥିବ। ତେଣୁ କହିବାର ତାତ୍ପର୍ଯ୍ୟ ଆଉ ଗୋଟେ କଥା, ଯଦି ଆପଣଙ୍କର ଶୁଭ ଫଳ ମିଳିଥାନ୍ତା, ଆପଣଙ୍କର ଯଦି ଶାରୀରିକ ପୀଡ଼ା ନାହିଁ, ଡାକ୍ତରଖାନାକୁ ଯିବେ କାହିଁକି? କିଛି ଅସୁସ୍ଥ ଅନୁଭବ କରୁଛନ୍ତି ବୋଲି ତେଣୁ ଜାତକଟି ଆପଣ ମୋତେ ପଠେଇଛନ୍ତି। ତେଣୁ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛି, ଯେତେବେଳେ ବୃହସ୍ପତି ମାସ ଚାଲୁଛି ଅନୁଭବ କରିଲେ, କାରଣ ବୃହସ୍ପତିରେ ଇନଶଶୀ ଗୋଚର ଜୀବ ମନ୍ଦ ଅଜ୍ଞ, କାରଣ ବୃହସ୍ପତି ଯାଇ ଶନି ଯାଇ ବୁଧ ଚାଲୁଛନ୍ତି, ପାଖାପାଖି 5 ବର୍ଷ ଗଲାଣି। ତେଣୁକରି ବର୍ତ୍ତମାନ ସମୟରେ ଶାନ୍ତି ନ ମିଳିବା କାରଣରୁ ମନ ଭିତରେ ଗୋଟେ ଦ୍ୱିଧା କିଛି ହେଇଛି ଯେ ସାର୍ କାହିଁକି ଶାନ୍ତି ମିଳିପାରୁନି, ଏଠି କ'ଣ କରିବେ? ଯେହେତୁ ଲଗ୍ନ ହେଲା କନ୍ୟା ଲଗ୍ନ, କନ୍ୟା ଲଗ୍ନର ଭାଗ୍ୟାଧିପତି ହେଇଯିବେ କିଏ? ଶୁକ୍ର। ବୃଷ କନ୍ୟା ତୁଳା ବିଚ୍ଛେଦନ ମକର କୁମ୍ଭ ମୀନ ମେଷ ବୃଷ। ବୃଷ ଘରେ ଭାଗ୍ୟ ଗୃହରେ ସିନା ବୃହସ୍ପତି ରହିଲେ, କିନ୍ତୁ ଶୁକ୍ରଙ୍କ ସଙ୍ଗତରେ ରହିଲେ, ତା କଥା ଭାଗ୍ୟ ଯାହା ଚାହୁଁଛି ଶୁକ୍ର ଅବରୋଧ କରୁଛନ୍ତି। ବୁଝିପାରିଲେ? ବେଳେବେଳେ ଦେଖନ୍ତି ଭଲ ବ୍ୟାଟ୍ସମ୍ୟାନ୍ ଠିଆ ହେଇଛନ୍ତି, ଭଲ ବୋଲିଂ ବାଲା ଠିଆ ହେଇଛନ୍ତି, ଇଏ ଯେତିକି ଜୋରରେ ଜଗିବେ ସିଏ ସେତିକି ଜୋରରେ ବୋଲିଂ କରିବେ। ତେଣୁ କହିବାର ତାତ୍ପର୍ଯ୍ୟ ଆମର ଏଇ ଯେଉଁ ବୃହସ୍ପତି ମହାଦଶା ଚାଲୁଛି, ଏଠି ପ୍ରତିକାର କ'ଣ କରିବେ ନା ସଦାସଦା ଜଗତ ଜଗଦମ୍ବା ତାରାଙ୍କର ସାଧନା କରନ୍ତୁ, ଦୁର୍ଗାଙ୍କର କବଚ ଅର୍ଗଳି କୀଳକ ସିଦ୍ଧ କରିକା ପଠନ କରନ୍ତୁ। କାହିଁକି ନା ବୃହସ୍ପତି ହେଲେ ସାଧକର ପ୍ରତୀକ। ପାରିବେ ଯଦି ଶକ୍ତି ସାମର୍ଥ୍ୟ କିଛି ସ୍ୱଚ୍ଛତା ଅଛି, ଏଠି ବୃହସ୍ପତିଙ୍କ ରତ୍ନ ବି ଧାରଣ କରିପାରିବେ। କାହିଁକି ନା ବୃହସ୍ପତି ଶତ୍ରୁ ଭବନ ଯେଉଁଭଳି ଫଳ ଦେବା କଥା ଦେଇପାରୁନାହାନ୍ତି। ବୁଝିହେଉଛି କଥା? ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରୁଛି। ଆପଣମାନେ ଯେଉଁ କମେଣ୍ଟ ବକ୍ସ ଦେଇଛନ୍ତି, ଯାହା ସଠିକ୍ ଆସୁଅଛି ଜନ୍ମ ତାରିଖ, ମାସ, ମସିହା, ସମୟ ଅନୁସାରେ ମୁଁ ତାକୁ ସଠିକ୍ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। କାହା ବଳରେ ନା ଗୁରୁଙ୍କ କୃପା ବଳରେ, ଆପଣମାନଙ୍କ ଭଲ ପାଇବାକୁ ଆଧାର କରି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ହୃଦୟରୁ କିଛି ମତାମତ ପ୍ରଦାନ କରୁଥିବେ। ସେଇ ମତାମତକୁ ଆଧାର କରି କ୍ରମଶଃ କାର୍ଯ୍ୟ ଗୋଟେ ଚାଲୁ ରହିବ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।